ଆଇପିଏଲ୍ରେ କରିଥିଲେ ସ୍ପଟ୍-ଫିକ୍ସିଂ, ୩ କ୍ରିକେଟରଙ୍କୁ ମିଳିଥିଲା ବଡ଼ ଦଣ୍ଡ। ୧୩ ବର୍ଷ ପରେ ଏବେ କ'ଣ କରୁଛନ୍ତି? କ୍ରିକେଟ, ଯାହାକୁ ଭାରତରେ କେବଳ ଏକ ଖେଳ ନୁହେଁ ବରଂ ଏହା ଧର୍ମ ଭଳି ଦେଖାଯାଏ। ଖାସ୍ କରି କ୍ରିକେଟ ପ୍ରେମୀଙ୍କ ପାଇଁ କ୍ରିକେଟ କହିଲେ ସବୁକିଛି। କିନ୍ତୁ ଆଜକୁ ଠିକ୍ ୧୩ ବର୍ଷ ତଳେ ଅର୍ଥାତ୍ ୧୬ ମେ ୨୦୧୩ରେ ଏହି ଖେଳରେ ଏମିତି ଏକ କଳା ଦାଗ ଲାଗିଥିଲା ଯାହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଆଇପିଏଲ୍ର ଷଷ୍ଠ ସଂସ୍କରଣ ଚାଲିଥିଲା ବେଳେ ଦିଲ୍ଲୀ ପୁଲିସ ମୁମ୍ବାଇରୁ ରାଜସ୍ଥାନ ରୟାଲ୍ସର ୩ ଜଣ ପ୍ରମୁଖ ଖେଳାଳି ଏସ୍ ଶ୍ରୀଶାନ୍ତ, ଅଙ୍କିତ ଚୌହାନ ଏବଂ ଅଜିତ ଚାନ୍ଦିଲାଙ୍କୁ ସ୍ପଟ୍-ଫିକ୍ସିଂ ଅଭିଯୋଗରେ ଗିରଫ କରିଥିଲା। ଏହି ଘଟଣା ପରେ ବିସିସିଆଇର ଏହି ୩ ଖେଳାଳିଙ୍କ ଉପରେ ଆଜୀବନ ପ୍ରତିବନ୍ଧକ ଲଗାଯାଇଥିଲା। କୋର୍ଟରେ ପ୍ରମାଣ ଅଭାବରୁ ଏମାନେ ମୁକୁଳିଲେ ସତ, କିନ୍ତୁ ସେମାନଙ୍କ କ୍ରିକେଟ କ୍ୟାରିୟରରେ ଯେଉଁ ବ୍ରେକ୍ ଲାଗିଥିଲା ତାହା ସେମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଆଜି ଏହି କଳଙ୍କିତ ଅଧ୍ୟାୟକୁ ୧୩ ବର୍ଷ ବିତିଯାଇଛି। ତେବେ ଆସନ୍ତୁ ଜାଣିବା ଆଜିର ସମୟରେ ଅର୍ଥାତ୍ ୨୦୨୬ରେ ଏହି ୩ ବିବାଦୀୟ କ୍ରିକେଟର କେଉଁଠି ଅଛନ୍ତି ଓ କ'ଣ କରୁଛନ୍ତି। ଏସ୍ ଶ୍ରୀଶାନ୍ତ। ଭାରତର ଦୁଇଟି ଐତିହାସିକ ବିଶ୍ୱକପ୍ ବିଜେତାର ଦ୍ରୁତ ବୋଲର ଏସ୍ ଶ୍ରୀଶାନ୍ତଙ୍କୁ ଅବା କିଏ ନ ଜାଣେ। ବ୍ୟାନ୍ ଲାଗିବା ପରେ ଶ୍ରୀଶାନ୍ତ ନିଜ ଜୀବନର ଦିଶା ବଦଳାଇ ଦେଇ ମନୋରଞ୍ଜନ ଦୁନିଆରେ ପାଦ ଥାପିଥିଲେ। ସେ ଝଲକ ଦିଖଲାଜା ଏବଂ ବିଗ୍ ବସ୍ ସିଜନ୍ ୧୨ ଭଳି ରିଆଲିଟି ଶୋରେ ଭାଗ ନେଇ ରନର୍ସ ଅପ୍ ହୋଇଥିଲେ। ଏହା ସହ ମାଲାୟାଲମ ଓ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଥିଲେ। ୨୦୧୯ରେ ସୁପ୍ରିମକୋର୍ଟ ତାଙ୍କ ଉପରୁ ଆଜୀବନ ବ୍ୟାନ୍ ହଟାଇବା ପରେ ସେ କେରଳ ପାଇଁ ଘରୋଇ କ୍ରିକେଟକୁ ଫେରିଥିଲେ ମଧ୍ୟ ଆଇପିଏଲ୍ ଖେଳିବା ସ୍ୱପ୍ନ ଅଧୁରା ରହିଗଲା। ବର୍ତ୍ତମାନ ସେ cricket expert, social media star ଏବଂ ପଡକାଷ୍ଟ ଜରିଆରେ ନିଜ ଅତୀତକୁ ନେଇ ଖୋଲାଖୋଲି ଆଲୋଚନା କରୁଛନ୍ତି।